ଏ ଟିକେ ଗ୍ୟାସ୍ ସଙ୍କଟ ଥିଲା, ସେଇ ସଙ୍କଟଟା ଦୂର ହେଇଗଲାଣି, ଗ୍ୟାସ୍ ସଫିସିଏଣ୍ଟ ପହଞ୍ଚିଲାଣି। ପଡ଼ିବ ଆଗ ସପ୍ତାହଟେ ନେଉଥିଲା, ଏବେ 25 ଦିନ କରିଦେଇଛନ୍ତି କମ୍ପଲସରି। ଆଉ ସେ ଅଧିକା କିଛି ନାହିଁ, ବ୍ଲାକ୍ ବେପାରୀ ଯିଏ ଅଛନ୍ତି ସେମାନଙ୍କର ବନ୍ଦ ଅଛି। ଯାହା ମୋ ନାଁ ଗୁନା ପ୍ରଧାନ, ମୁଁ ନନ୍ଦନ HP gas ଏଜେନ୍ସିରେ କାମ କରୁଛି। ଆଗରୁ ଯେଉଁ ଭଳି ପରିସ୍ଥିତି ଥିଲା, ଏବେ ସେଇ ପରିସ୍ଥିତି ଅଧିକା କିଛି ନାହିଁ। ଯାହା ଅଛି ଗ୍ୟାସ୍ ସଫିସିଏଣ୍ଟ ଲୋକମାନଙ୍କୁ ମିଳୁଛି, ଗ୍ୟାସ୍ର କୌଣସି ଅସୁବିଧା।
ଯେତେବେଳେ ଜଣେ ଲୋକ ଗ୍ୟାସ୍ କେତେ ଦିନରେ ବୁକିଂ କଲେ କେତେ ଦିନରେ ମିଳୁଛି, ଆଉ ଏବେ ଗ୍ୟାସ୍ ବୁକିଂ କଲେ କେତେ ଦିନରେ ମିଳୁଛି?
ଆଗରୁ ତ 5 ଦିନ ଭିତରେ ମିଳିଯାଉଥିଲା, ଏବେ କିନ୍ତୁ ଗୋଟେ ସପ୍ତାହ କମ୍ପଲସରି ଲାଗୁଛି। ଗ୍ୟାସ୍ କିନ୍ତୁ ସଫିସିଏଣ୍ଟ ଅଛି, ଲୋକଙ୍କ ପାଖରେ ଠିକ୍ ଠାକ୍ରେ ପହଞ୍ଚୁଛି, ଚିନ୍ତା କରିବାର କୌଣସି ଅସୁବିଧା ନାହିଁ।
ଲୋକ କ'ଣ
ଲୋକଙ୍କର ରିଆକ୍ସନ୍ ତ ଏଇଟା ରହୁଛି, କାହିଁକି ନା ଆଗରୁ ଗ୍ୟାସ୍ ସଫିସିଏଣ୍ଟ ରହୁଥିଲା, ଲୋକ ଯାଇକି ନେଇକି ଆସୁଥିଲେ ଅଫିସରୁ। ଏବେ ଗ୍ୟାସ୍ର ଯେଉଁଟା ଅସୁବିଧା ରହିଲା, ଲୋକ ସେଇଥିପାଇଁ ବହୁତ ଅସୁବିଧା ହେଇଗଲେ।
ଲୋକ ଏବେ ଟିକେ ଭୟଭୀତ ହେଇଯାଇଛନ୍ତି, ଆମକୁ ଗ୍ୟାସ୍ ମିଳିବ ନାହିଁ, ସେଥିପାଇଁ ଟିକେ ଭୟଭୀତ ଲୋକ ଅଛନ୍ତି କି?
ଭୟଭୀତ ଅଛନ୍ତି ନିଶ୍ଚିତ, କିନ୍ତୁ ସେତେ ଭୟଭୀତ କରିବା ଦରକାର ନୁହଁ, କାହିଁକିନା ଗ୍ୟାସ୍ ସଫିସିଏଣ୍ଟ, ଆମ ଗ୍ୟାସ୍ ଏଜେନ୍ସିର ସଫିସିଏଣ୍ଟ ଗ୍ୟାସ୍ ଅଛି, ସେଇଟା ଅସୁବିଧା କିଛି ଡରିବାର ନାହିଁ। ସଫିସିଏଣ୍ଟ ଗ୍ୟାସ୍ ମିଳିବ ଲୋକଙ୍କୁ, ଆଉ ଘରୋଇ ଯେ ହୋମ୍ ଡେଲିଭରି ଅଛି ସମସ୍ତଙ୍କୁ ମିଳିବ। ନା, ସେଇଟା ତ ଗଭର୍ଣ୍ଣମେଣ୍ଟ ଯାହା ନିୟମ କରୁଛି ସେଇଟା ସେଇ ହିସାବରେ ଆମେ ଚାଲିବାକୁ ପଡ଼ିବ। ଆଗ ସପ୍ତାହଟେ ନେଉଥିଲା, ଏବେ 25 ଦିନ କରିଦେଇଛନ୍ତି କମ୍ପଲସରି, କାହିଁକିନା ଲୋକଙ୍କ ଯେଉଁ ଭଳି ବୁକିଂ କରି ବିକି ଦେଉଥିଲେ, ସେଇଗୁଡ଼ା ବନ୍ଦ କରିବା ପାଇଁ 25 ଦିନ ଏବେ ନେଇଯାଇଛନ୍ତି।
ମାନେ କଳା ବଜାରୀକୁ
ହଁ, କଳା ବଜାରୀ ରୋକିବା ପାଇଁ ଏଇ ପଦକ୍ଷେପ ନେଇଛନ୍ତି। ଲମ୍ବା ଲାଇନ୍ ଏଇଥିପାଇଁ ଲାଗୁଛି, ଆଉ କ'ଣ କରିବା, ସେତେବେଳେ ତ ପରିସ୍ଥିତି ଥିଲା ଅଲଗା, ଏବେ ତ ସେଇ ପରିସ୍ଥିତି ନାହିଁ। ଏ ଟିକେ ଗ୍ୟାସ୍ ସଙ୍କଟ ଥିଲା, ସେଇ ସଙ୍କଟଟା ଦୂର ହେଇଗଲାଣି, ଗ୍ୟାସ୍ ସଫିସିଏଣ୍ଟ ପହଞ୍ଚିଲାଣି।
ଲୋକଙ୍କ ପାଖରେ।
ହଁ, ଲୋକଙ୍କ ପାଖରେ ଠିକ୍ ଠାକ୍ ସମସ୍ତଙ୍କ ପାଖରେ ପହଞ୍ଚି।
ଦାମ ଥିଲା।
ଡେଲିଭରି ପାଉନାହାନ୍ତି, କାହିଁକି ନା ସେଇଗୁଡ଼ା ଯେଉଁଗୁଡ଼ା OTP ଆଗରୁ ଥିଲା, OTP system କରିଦେଲେ, ସେଇଗୁଡ଼ା ଆଗ କଳା ବଜାରୀ ବିକ୍ରି ହେଇଯାଉଥିଲା, ଆଉ କିନ୍ତୁ ସେ କଳା ବଜାରୀ ବନ୍ଦ କରିଦେଇଛନ୍ତି। ଲୋକଙ୍କ ପାଖରେ ବି ଘରେ ପହଞ୍ଚି। ସେଇଟା ତ ସେଇ କଥା ମୁଁ କହିପାରିବିନି, ସେଇଟା ମୁଁ ଜାଣିନି। ଆମର OTP ନେଉଛୁ, ଆମେ ଲୋକଙ୍କୁ OTP ହିଁ ଦେଉଛୁ, OTPରେ ହିଁ ଗ୍ୟାସ୍ ଦିଆହେଉଛି, ଡେଲିଭରି ହେଉଛି। ନାଇଁ, କଳା ବଜାରୀ ହେଉନାହିଁ, ଏବେ ବନ୍ଦ ଅଛି ଟୋଟାଲ୍। ସେଇଟା ସେଇଟା ଗଭର୍ଣ୍ଣମେଣ୍ଟ ତ ନିୟମ କରିଛି, ଏବେ ନିୟମ କରିଛି, ସେଇଟା ଯାଇକି 10 କିଲିଆ ଗ୍ୟାସ୍ ମିଳିବ ସମସ୍ତଙ୍କୁ, ଯାଇକି ଅଫିସରୁ ସେଇଟା କଞ୍ଜୁମର, ନୂଆ କଞ୍ଜୁମର ଆଡ଼୍ ହେବ, ସେଇଟା ସମସ୍ତଙ୍କୁ ସୁବିଧା ମିଳିବ।
ଖାତା କରି
ନା, ବୃଦ୍ଧି ତ ଅବଶ୍ୟ 60 ଟଙ୍କା ବୃଦ୍ଧି ହେଇଛି, ସେଇଟା ସରକାର ହିଁ କରୁଛନ୍ତି। ଆଉ ସେ ଅଧିକା କିଛି ନାହିଁ, ବ୍ଲାକ୍ ବେପାରୀ ଯିଏ ଅଛନ୍ତି ସେମାନଙ୍କର ବନ୍ଦ ଅଛି, ଯାହା ହୋମ୍ ଡେଲିଭରି ଅଛି ସମସ୍ତଙ୍କୁ ଠିକ୍ ଠାକ୍ରେ ମିଳିବ।